ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ମାଗଣାରେ ଘରଟା ଆପଣମାନେ ପାଇଥାନ୍ତି, ଏବେ ଘରର ମରାମତି ବାବଦରେ 3000 ଟଙ୍କା, ଆଉ ଯଦି କୌଣସି ପ୍ରକାରର କେନ୍ଦ୍ର ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ଘର ପାଇନାହାନ୍ତି, ତେବେ 5000 ଟଙ୍କା ଘରର ମରାମତି ବାବଦରେ ଆପଣମାନେ ପାଇପାରିବେ। ଏନେଇ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଅପଡେଟ୍ ଦେଇଥିଲି, ଯେଉଁଟାକି ଆମ ରାଜ୍ୟ ସରକାର ଘୋଷଣା କରିଥିଲେ। ଆଉ ଏବେ ସୁଦ୍ଧା ବହୁ ଜଣ ଅଲରେଡ଼ି ହିତାଧିକାରୀଙ୍କୁ ଟଙ୍କା ମିଳିସାରିଲାଣି, ବହୁ ଜଣ 3000 ଟଙ୍କା ପାଇଲେଣି, ବହୁ ଜଣ 5000 ଟଙ୍କା ମଧ୍ୟ ପାଇସାରିଲେଣି। ପ୍ରଥମ ତ ଆପଣମାନେ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ବାସ୍ ଗୋଟିଏ ଛୋଟିଆ କମେଣ୍ଟ କରିକି ଜଣାନ୍ତୁ, ଏଯାଏଁ ଆପଣମାନେ 3000 ଟଙ୍କା ପାଇସାରିଲେଣି ନା 5000 ଟଙ୍କା, ଯାହା ବି ପାଇଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଏବେ ବି ବହୁ ଜଣ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘରଟେ ପାଇ ସୁଦ୍ଧା ବା କୌଣସି ପ୍ରକାରର ଘର ପାଇନଥାଇକି ବି 5000 ଟଙ୍କା ବା 3000 ଟଙ୍କା କୌଣସି ସହାୟତା ରାଶି ପାଇନାହାନ୍ତି। ତେବେ ସେମାନେ ବର୍ତ୍ତମାନ କ'ଣ କରିବେ, କ'ଣ କଲେ ସେମାନେ ଟଙ୍କା ପାଇପାରିବେ, କ'ଣ ପାଇଁ ସେମାନଙ୍କୁ ଟଙ୍କା ଆସୁନି, ଏ ଚାଲନ୍ତୁ ସବୁ ଡିଟେଲ୍ସ, ଯାହା ବି କିଛି ପ୍ରୋବ୍ଲେମ୍ ରହିଛି ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ଭିଡ଼ିଓରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ତେଣୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଯାହା ବି କିଛି କମେଣ୍ଟ କରିବାର ଅଛି କମେଣ୍ଟ କରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ଏ ଭିଡ଼ିଓରେ ଯାହା ବି ସବୁ ଇନଫର୍ମେସନ୍ ଆଗକୁ ମୁଁ ସେୟାର କରିବି, ଆମ ପଞ୍ଚାୟତର ଯିଏ ଜିଆର୍ଏସ୍ ରହିଛନ୍ତି ତାଙ୍କ ସାଙ୍ଗରେ ମୁଁ କନସଲ୍ଟ କରିକି ଏସବୁ ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଏଇସବୁ ଟପିକ୍ ଉପରେ ଆପଣମାନେ ନିଜର ପଞ୍ଚାୟତର ଜିଆର୍ଏସ୍ଙ୍କ ସାଙ୍ଗରେ ଆଲୋଚନା କରନ୍ତି, କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ, ତା ପ୍ରତି ଟିକେ ଧ୍ୟାନ ଦେବେ। ଗୋଟେ ପରେ ଗୋଟେ ଟପିକ୍ ଆମେ ଆଲୋଚନା କରି କରି ଯିବା, ଧ୍ୟାନର ସହିତ ଆଗକୁ ଦେଖୁଥାନ୍ତୁ। ପ୍ରଥମ କଥା ଆସୁଛି, ଏଇ ଯେଉଁ ଘରର ମରାମତି ବାବଦରେ 3000 ଟଙ୍କା ମିଳିବ, ଘର ନଥିଲେ 5000 ଟଙ୍କା ମିଳିବ, ତା ପାଇଁ ସରକାର କ'ଣ କ୍ରାଇଟେରିଆ ରଖିଛନ୍ତି? ଗୋଟେ ହିଁ କ୍ରାଇଟେରିଆ, 2014 ପରଠାରୁ ଯଦି ଆପଣମାନେ ଆବାସ ଯୋଜନାରେ ଘର ହେଉ ବା ବିଜୁ ପକ୍କା ଘର ହେଉ, ଯଦି ଘରଟେ ପାଇଛନ୍ତି, ଘରର ମରାମତି ବାବଦରେ 3000 ଟଙ୍କା ପାଇବେ। ଆଉ କୌଣସି ପ୍ରକାରର ଯଦି ଘର ଏଯାଏଁ ପାଇନାହାନ୍ତି, ନା ବିଜୁ ପକ୍କା ଘର ନା ଆବାସ ଯୋଜନା ଘର, ତାହେଲେ 5000 ଟଙ୍କା ପାଇବେ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିସାରିଲାଣି ବା ଆଗକୁ ଟଙ୍କା ମିଳିବ, ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଲିଷ୍ଟ ପଞ୍ଚାୟତକୁ ହେଉ ବା ଅନଲାଇନ୍ରେ ଏଯାଏଁ ଆସିଛି କି ନା? ଫ୍ରେଣ୍ଡସ୍, ଏଯାଏଁ ଏଥିପାଇଁ କୌଣସି ବି ଲିଷ୍ଟ ନା ପଞ୍ଚାୟତକୁ ନା ଅନଲାଇନ୍ରେ କୌଣସି ପ୍ରକାରର ଲିଷ୍ଟ ଆସିନି। ବହୁତ ସାରା ପଞ୍ଚାୟତକୁ ଗୋଟେ ଗୋଟେ ଲିଷ୍ଟ ଯାଇଛି। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଭାବୁଥିବେ, ଆମେ ବି ତ 2014 ପରଠାରୁ ଘର ପାଇଛୁ, ଲିଷ୍ଟରେ ଆମର କାହିଁକି ନାଁ ନାହିଁ? ବୋଧହୁଏ ସେଇ ସବୁ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି ସେଇମାନଙ୍କୁ ହିଁ କେବଳ ଟଙ୍କା ଯିବ। ତା ନୁହଁ ଫ୍ରେଣ୍ଡସ୍, ଗୋଟେ ଏମିତି କିଛି ଜଣ ଲୋକଙ୍କର ନାଁ ପଞ୍ଚାୟତକୁ ଲିଷ୍ଟ ଜରିଆରେ ଆସିଛି। ଆଉ ଦେଖିବେ ପଞ୍ଚାୟତ ସ୍ତରରୁ ସେଇ ସବୁ ଲୋକମାନଙ୍କ ଘରକୁ ଯାଇକି ଯେଉଁ ବିଜୁ ପକ୍କା ଘରର ଗୋଟେ ଗୋଟେ କ୍ୟାଲେଣ୍ଡର ବାସ୍ ଚିପକା ଯାଉଥିଲା, ସେତେବେଳେ ଲଗାଯାଉଥିଲା, ଆପଣମାନଙ୍କୁ ସାଇଟ୍ରେ ଦେଖୁଛି, ଦେଖନ୍ତୁ ଯେଉଁ ବିଜୁ ପକ୍କା ଘରର କ୍ୟାଲେଣ୍ଡର। ତେଣୁ ସେଇଥିପାଇଁ ହିଁ ଲିଷ୍ଟ ଆସିଥିଲା। ଆପଣମାନେ ଭାବିବେନି ସେଇ ସବୁ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ ସେଇମାନଙ୍କୁ ହିଁ କେବଳ ଟଙ୍କା ମିଳିବ। ଲିଷ୍ଟରେ ଯେଉଁମାନଙ୍କ ନାମ ରହିଛି ଏବେ ସୁଦ୍ଧା ସମସ୍ତଙ୍କୁ ବି ଟଙ୍କା ମିଳିନି। ତା ବାଦ ଲିଷ୍ଟରେ ଯେଉଁମାନଙ୍କର ନାମ ବି ନାହିଁ, ତାଙ୍କ ବାଦରେ ବି ବହୁତ ଲୋକ ଅଲରେଡ଼ି ଟଙ୍କା ପାଇସାରିଲେଣି। ତୃତୀୟ ପ୍ରଶ୍ନ ଆସୁଛି, ଆମକୁ SMS ଆସିଛି ଟଙ୍କା କ୍ରେଡ଼ିଟ୍ ହେଲା ବୋଲି, ମାତ୍ର ଏଯାଏଁ ଟଙ୍କା ଆସିନି। ଏଇ ଟପିକ୍ରେ ଯେତେବେଳେ ତାଙ୍କୁ ମୁଁ କହିଲି, ସେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ସେ ମୋତେ ଦୁଇଟି କଥା କହିଲେ, ଆଇଦର ସେମାନଙ୍କର ଅଲଗା ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଜାଣିପାରୁନାହାନ୍ତି, ବା ଯେଉଁ ଆକାଉଣ୍ଟ ଦେଇଥିଲେ ତା ବଦଳରେ ବୋଧେ ଆଉ କେଉଁ ଆକାଉଣ୍ଟକୁ ଯାଇଛି DBT ଜରିଆରେ, ଯେଉଁଟାକି ସେ ଜାଣିପାରୁନାହାନ୍ତି। ଦ୍ୱିତୀୟ କଥାଟି କହିଲେ, ଯେହେତୁ ଏକାଥରେ ବହୁତ ଲୋକଙ୍କୁ ଟଙ୍କା ପଠାଯାଉଛି, ବୋଧହୁଏ କୌଣସି ତ୍ରୁଟି ଯୋଗୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନି, କୌଣସି ପ୍ରକାରର ଫଲ୍ସ SMSରେ କ୍ରେଡ଼ିଟ୍ ହେଇଛି ବୋଲି ମେସେଜ୍ ଆସିଛି। ଏପରି କ୍ଷେତ୍ରରେ କ'ଣ କରାଯାଇପାରିବ ଯେତେବେଳେ ତାଙ୍କୁ କ୍ୱେଶ୍ଚିନ୍ କଲି, କୌଣସି ପ୍ରକାରର ସଲ୍ୟୁସନ୍ ଏଥିପାଇଁ ନାହିଁ ବୋଲି ସେ ମୋତେ ସୂଚନା ଦେଲେ। ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଆସିବା, କେଉଁମାନଙ୍କୁ 5000 ଟଙ୍କା ମିଳିବ? ତେବେ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଲି, PM Awas Yojana ହେଉ ବା ଆପଣଙ୍କର ଯେଉଁ ବିଜୁ ପକ୍କା ଘର ହେଉ, କୌଣସି ପ୍ରକାର ଯଦି ଘର ପାଇନାହାନ୍ତି 5000 ଟଙ୍କା ପାଇବେ। ଆ ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି କି ପଞ୍ଚାୟତରୁ ଅଧିକାରୀମାନେ ଆସିବେ, ଆସିକି ଆପଣଙ୍କ ଘରର କଣ୍ଡିସନ୍ ଯଦି ଖରାପ ଥାଏ ଫଟୋ ଉଠାଇବେ, ଆଧାର କାର୍ଡ଼, ବ୍ୟାଙ୍କ ଯେଉଁ ବ୍ୟାଙ୍କ ପାସବୁକ୍ ନେବେ, ସବମିଟ୍ କଲେ ସେଇ ସବୁ ବ୍ୟାଙ୍କ ପାସବୁକ୍ରେ ଆପଣମାନେ 5000 ଟଙ୍କା ପାଇପାରିବେ, ଯେଉଁଟାକି ସେ ସମୟରେ ସୂଚନା ଆସିଥିଲା। ମାତ୍ର ବର୍ତ୍ତମାନ ତ ଅନଲାଇନ୍ ଯୁଗ, ପ୍ରତିଟି ମୁହୂର୍ତ୍ତରେ ଇନଫର୍ମେସନ୍ ସବୁ ଚେଞ୍ଜ ହେଉଛି। ସେ ମୋତେ ବର୍ତ୍ତମାନ ଯାହାକି ଅପଡ଼େଟ୍ ଦେଲେ, 2017-18 ମସିହାରେ ବୋଧହୁଏ ଏଇ PM Awas Yojana ନେଇ ପଞ୍ଚାୟତରେ ଆପ୍ଲାଏ ହେଉଥିଲା, ଗୋଟେ ଗୋଟେ ସବୁଜ ଫର୍ମ ବା ଗ୍ରୀନ୍ ଫର୍ମ ଆପ୍ଲାଏ କରୁଥିଲେ। ସେବେଠାରୁ ବହୁତ ଲୋକ ଅଲରେଡ଼ି ଏବେ ସୁଦ୍ଧା ଆବାସ ଯୋଜନାରେ ଘର ପାଇ ପାଇ ଆସୁଛନ୍ତି। ଆହୁରି ବହୁତ ଲୋକଙ୍କୁ ଆଗକୁ ମିଳିବା ପାଇଁ ଯାଉଛି ଆବାସ ଯୋଜନାରେ ଘର। 2021 ମସିହାରେ କରୋନା ମହାମାରୀ ଯୋଗୁଁ କୌଣସି ଗୋଟେ ବି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିନି। ଆଉ ଏବେ ଯାହାକି ସୂଚନା ରହୁଛି, ଅଲରେଡ଼ି ନୂଆ ଲିଷ୍ଟ ଗୋଟେ ପ୍ରସ୍ତୁତ ହୋଇସାରିଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଯେଉଁଟାକି ଇଲେକ୍ସନ୍ ପରେ ପରେ ଆବାସ ଯୋଜନାର ଲିଷ୍ଟ ବିଭିନ୍ନ ପଞ୍ଚାୟତକୁ ଆସିବ। ଅନଲାଇନ୍ରେ ମଧ୍ୟ ନିଜ ନିଜ ନାମ ଆପଣମାନେ ଦେଖିପାରିବେ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଯେଉଁମାନଙ୍କର ନାମ ରହିଛି, ଯେଉଁମାନେ କି ଆଗକୁ ବିଜୁ ପକ୍କା ଘର ବଦଳରେ ହେଉ ବା ଯେଉଁମାନେ କି ପିଏମ୍ ଆବାସ ଯୋଜନା ଘର ହେଉ, ଯେଉଁମାନଙ୍କୁ ମିଳିବ, ସେଇମାନଙ୍କୁ ହିଁ କେବଳ 5000 ଟଙ୍କାର ସହାୟତା ରାଶି ମିଳିବ। ଅର୍ଥାତ୍ ଏ କ୍ଷେତ୍ରରେ ବି କୌଣସି ପ୍ରକାରର ଆପଣମାନେ ନିଜକୁ ଚାହିଁଲେ ଆଉ ଏଡ଼୍ କରିବା ପାଇଁ କୌଣସି ପ୍ରକାରର କରିପାରିବେ ନାହିଁ, ଯେଉଁଟାକି 2017-18 ମସିହାରେ ହିଁ କେବଳ ହେଉଥିଲା। ବର୍ତ୍ତମାନ ଆଉ ଏକ ବଡ଼ ଟପିକ୍ ଉପରେ କଥା ହେବା। ଯଦି ଆପଣମାନେ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘରଟେ ପାଇଛନ୍ତି, ମାତ୍ର ଏଯାଏଁ ଆପଣମାନଙ୍କୁ ଟଙ୍କା କ୍ରେଡ଼ିଟ୍ ହେଇନାହିଁ, ଆଗକୁ ଆପଣମାନେ କ'ଣ କରିବେ ଟଙ୍କା ପାଇବା ପାଇଁ? ତାଙ୍କୁ ଯେତେବେଳେ ଏଇ ପ୍ରଶ୍ନ କଲି, ସେ କହିଲେ ଆମ ପାଖରେ କୌଣସି ବି ଆର ଉପାୟ ନାହିଁ, ସଲ୍ୟୁସନ୍ ନାହିଁ। ଏ କ୍ଷେତ୍ରରେ ଯଦି କିଛି ବି ସାହାଯ୍ୟ ଦରକାର, ବ୍ଲକକୁ ଯାଇକି ଇନ୍ଦିରାବାସ ସେକ୍ସନ୍ ଯେଉଁ ରହିଛି ସେଥିରେ ଆପଣମାନେ ବୁଝାବୁଝି କରିପାରିବେ। ଏଇଠୁ ଗୋଟେ କଥା ମନେ ପଡ଼ୁଛି, ଆପଣମାନଙ୍କ ମଧ୍ୟରୁ ବହୁ ଜଣ କମେଣ୍ଟ କରୁଥିଲେ ଆମେ ଇନ୍ଦିରାବାସ ଘରଟେ ପାଇଛୁ, ଆମକୁ କିଛି ସହାୟତା ମିଳିବ କି ନାହିଁ? ନିଶ୍ଚୟ ମିଳିବ। ଇନ୍ଦିରାବାସରେ ମଧ୍ୟ ଗୋଟେ କ୍ରାଇଟେରିଆ ରହିଛି, ଯେଉଁମାନେ 35,000 ଟଙ୍କାରୁ ଅଧିକ ଟଙ୍କା ପାଇଛନ୍ତି ନିଜର ଘର ବାବଦରେ, ସେଇମାନଙ୍କୁ ହିଁ କେବଳ ସହାୟତା ମିଳିବ। ମାତ୍ର ସେ ବି ସୂଚନା ଦେଲେ, 1999 ମସିହାର ଯେଉଁ ବଡ଼ ବନ୍ୟା ହେଇଥିଲା ତା ପରଠାରୁ ବହୁତ ଲୋକଙ୍କୁ 22,000, 25,000, 30,000 ଟଙ୍କା ବି ମିଳିଥିଲା। ତେଣୁ ସେ ମୋତେ କହିଲେ କି ବହୁତ ଲୋକ 22,000 ଟଙ୍କା ଘର ବାବଦରେ ପାଇଥିଲେ, ସେମାନଙ୍କୁ ବି ଏଥର 3,000 ଟଙ୍କା ମିଳିଛି। ତେଣୁ ଇନ୍ଦିରାବାସରେ ବି ଯଦି ଘର ଆପଣମାନେ ପାଇଥାନ୍ତି, ଟଙ୍କା ପାଇପାରିବେ। ପରବର୍ତ୍ତୀ ସମୟରେ ଯଦି ଆପଣମାନଙ୍କୁ ଟଙ୍କା ନ ଆସୁଛି, ବ୍ଲକର ଇନ୍ଦିରାବାସ ସେକ୍ସନକୁ ଯାଇକି ଟିକେ ବୁଝାବୁଝି କରିପାରିବେ। ବାସ୍, ଏଇ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଯାହା ବି ଇନଫର୍ମେସନ୍ ଦେଇଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଆଗକୁ ହେଲ୍ପଫୁଲ୍ ହେବ। ଆମ ଭିଡ଼ିଓ ଯଦି ପ୍ରକୃତରେ ଭଲ ଲାଗିଥାଏ, ସମସ୍ତେ ଛୋଟିଆ ଲାଇକ୍ଟେ କରିକି ଯିବେ ଆଉ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।